ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ବୋଉ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମୋ ବୋଉର ମାନେ ଯେଉଁ କାର୍ତ୍ତିକ ପୂଜା ସେ କରୁଛି, ସେଇଟା ଆପଣମାନଙ୍କୁ ଏଇଟା ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଶ୍ରୀକୃଷ୍ଣଙ୍କୁ ସେ ରଖିଛି, ରାଧାକୃଷ୍ଣ ବି ଅଛନ୍ତି। ଆଉ ଜାଣିଥିବେ, ଏଇଟା ଯେହେତୁ ଧର୍ମର ମାସ, ତ ସମସ୍ତେ ଏଇ ମାସଟା ପୂଜା କରନ୍ତି ବହୁତ ଇଏ। ଦେଖନ୍ତୁ, ସେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଝୋଟି ବି ଦେଇଛି। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ବୋଉ। ଆଉ ସିଏ ମାନେ କ'ଣ ଯେ ଆକ୍ଚୁଆଲି ସେ ଜେଜେମା ମୋର। ତ ଛୋଟବେଳୁ ବାବା ଦାଦାମାନେ ସମସ୍ତଙ୍କଠୁ ମାନେ ଶୁଣି ଶୁଣିକି ମୋର ବି ଅଭ୍ୟାସ ହେଇଯାଇଛି। ଆଉ ଏତେ ବଡ଼ ହେଲେଣି, ତଥାପି ମୁଁ ତାକୁ ମା ଡାକି ପାରୁନି, ମାନେ ଜେଜେମା ଡାକୁନି, ତାକୁ ବୋଉ ହିଁ ଡାକି ଆସିଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟବେଳେ ଯେଉଁମାନେ ବି ମାନେ ଜାଣିଥିବେ, ଗାଁ ମାନଙ୍କରେ ହଉ, ଏବେ ବି ଯଦି କାହା ଘରେ ବି ଯଦି ପୂଜା ହେଉଥିବ, ଜାଣିଥିବେ ସବୁ ଚଣ୍ଡ ଦିଅନ୍ତି। ଦେଖିପାରୁଥିବେ, ଏଇ ଯେଉଁ ସବୁ ବୋଉ ପୂଜା କରୁଛି, ଏଗୁଡ଼ା ସବୁ ଚଣ୍ଡ ମାନେ ଦିଅନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତାପରେ ଦେଖିଥିବେ, ଏବେ ଟିକେ ଆଗରୁ ଦେଖିଥିବେ, ଗ୍ୟାସ୍ ସିଏ ରଖିଛି। ସେ ବାହାର ଜିନିଷ ମାନେ ବାହାରେ ଯେଉଁ ବହୁତ ମାନେ ସେ ନିୟମ ସବୁ ମାନିକିରି ମାନେ ପୂଜାପୂଜି ସବୁ କରୁଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ଝୋଟି ଦେଇକି ପୁରା ବଢ଼ିଆ ସଜେଇକି ପୁରା ରଖିଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବି କରିଛି। ଆଉ ତାପରେ ବହୁତ ପ୍ରକାର ପୂଜା ବି ହୁଏ। ଆଉ ତାପରେ ବହି ପଢ଼ା ବି ସେ ମାନେ ମୋ ସାନ ଭଉଣୀ ବହି ପଢ଼େ। ଆଉ ଏମିତି ସବୁ ପ୍ରକାର ମାନେ ବହୁତ ଖୁସି ଲାଗେ। ଆଉ ଗାଁରେ ଥିଲାବେଳେ ମନେ ଅଛି, ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ତ ସମସ୍ତେ ସବୁ ଏଜେଡ଼ ଲୋକମାନେ ଟିକେ ଏକାଠି ହେଇକି ପୂଜା କରନ୍ତି, ସେଇଠି ସବୁ ଚଣ୍ଡ ଦିଅନ୍ତି। ତ ଆମେ ପୁରା ଯାଇକି ଜଗିଥାଉ ସେତେବେଳେ ଚଣ୍ଡ ଖାଇବା ଲାଗି। ଏଇ ଯେଉଁ ଦେଖିପାରୁଥିବେ, ବୋଉ ଯେଉଁ ପୂଜା କରୁଛି, ସେଗୁଡ଼ାକ ହିଁ ମାନେ ଚଣ୍ଡ ସବୁ ଦିଅନ୍ତି। ପୂଜା ହେଲା ପରେ ତାପରେ ବୋଉ ତାର ମାନେ ତାର ଯେଉଁ ରୁମ୍ଟାରେ ସେଇଠି ଦେଖୁଥିବେ ପୂଜା କରୁଛି, ସେ ସେଠି ଗ୍ୟାସ୍ ରଖିକି ସେଠି ହିଁ ରୋଷେଇ କରିକି ସେ ଖାଏ। ଆଉ ତ ସେ ହବିଷ ଜାଣିଥିବେ ତ, ହବିଷ ଭାତ ହୁଏ ଆଉ ଡାଲି ବି ହୁଏ। ଆଉ ଏଇ ମାନେ ମସଲା ମସଲି କିଛି ବି ଏଇ ଦିନ ଏତିକି ଦିନ କିଛି ବି ଖିଆ ହୁଏନି। ଆଉ ବହୁତ ଖୁସି ଲାଗେ, ବହୁତ ଏନ୍ଜୟ କରୁ ମାନେ ଏଇ ଜିନିଷ ଯାକ ଦେଖିକି। ଆଉ ତାପରେ ଏଠି କ'ଣ ଯେ ଦହି ବିକା ହୁଏ। ତାପରେ ମାନେ ବହୁତ କିଛି ପୁରା ଜୁଆ ଖେଳ, ମାନେ ଯେଉଁ ଗୀତରେ ପଢ଼ନ୍ତି, ଜୁଆ ଖେଳ ବି ହୁଏ। ବହୁତ ବଢ଼ିଆ ମଜା ଲାଗେ ମାନେ ଏଇ ପୂଜାପୂଜି ସବୁ ଦେଖିକି। ଦେଖନ୍ତୁ, ବୋଉ କେମିତି ଗ୍ୟାସ୍ ରଖିଛି, ସେଠି ହିଁ ସେ ରାନ୍ଧିକି ଚା ବି ଇଭେନ୍ ସେ ସେଠି ହିଁ ଖାଏ। ବାହାରେ ମାନେ ଯେଉଁ ଆମ କିଚେନରେ ଖୁଡ଼ିରା ଯେଉଁ ରୋଷେଇ କରନ୍ତି, ସେ ବିଲକୁଲ ବି ସେଠି ମାନେ ସେଇଠିର ଜିନିଷ କିଛି ବି ଏଠି ୟୁଜ୍ କରେନି। ଅଲଗା ତାର ସବୁ ସବୁ ରଖିକିନା ସେ ସେଠି ପୂଜା କରେ। ତ ଫ୍ରେଣ୍ଡସ୍, ଦେଖିଥିବେ ମାନେ କେତେ ବଢ଼ିଆ ଭାବରେ ସେ ସବୁ ସଜେଇକି ପୂଜା କରୁଛି। ଆଉ ବହୁତ ଏଇ ଜିନିଷ ଯାକ ତାକୁ ବହୁତ ଖୁସି ଲାଗେ କରିବା ପାଇଁ। ସେ ତ ବିଲକୁଲ ଶୁଣେନି, ମାନେ ବହୁତ ନୀତି ନିୟମରେ ସବୁ ପୂଜା ପାଠ ସେ ସବୁ କରେ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ବି ଦେଖିକି କିଛି ପିଲାବେଳେ ଯଦି ଆପଣ ଏଇଭଳି ଟାଇପ୍ର କିଛି ଦେଖିଥିବେ, ତାହେଲେ ବହୁତ ଆପଣଙ୍କର ବି ମନେ ପଡ଼ିଯାଉଥିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।